ପ୍ରଥମେ ନିଜ ଭିତରକୁ ପ୍ରବେଶ କଲେ ହିଁ ଆପଣ ସେ ବିଶ୍ୱରୂପ, ରୂପ, ଅରୂପ ସ୍ୱରୂପ ଅନେକଙ୍କୁ ଦର୍ଶନ କରିବେ ଆପଣଙ୍କ ଭିତରେ। ସମସ୍ତେ କୁହନ୍ତି ଶରୀର ମଧ୍ୟରେ ଭଗବାନ ଅଛନ୍ତି। ଶ୍ରୀମନ୍ଦିରକୁ ଗଲେ, ରତ୍ନ ସିଂହାସନ ନିକଟକୁ ଗଲେ ବା ଗରୁଡ଼ ସ୍ତମ୍ଭ ପାଖରେ ରହିଲେ ଦାରୁ ବିଗ୍ରହ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆମେ ଦର୍ଶନ ପାଉଛେ। 22 ପାବଚରେ ଠିଆ ହେଇ କ'ଣ ଆମେ ଦର୍ଶନ ପାଇବା? ଅରୁଣ ସ୍ତମ୍ଭ ସ୍ପର୍ଶ କରି, ନନ୍ଦାବର୍ତ୍ତ ଦେଇ, 22 ପାବଚ ଦେଇ, 7 ପାବଚ ଦେଇ ଗରୁଡ଼ ସ୍ତମ୍ଭ ନିକଟରେ ଯିବାକୁ ହେଲେ ଏତେ ଅତିକ୍ରମ କଲା ପରେ ପରମବ୍ରହ୍ମ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁଛେ। ସେଇଭଳି ଭାବରେ ନିଜ ଭିତରକୁ ପ୍ରବେଶ କଲେ, ନିଜ ଭିତରେ ପ୍ରବେଶ ଯେତେବେଳେ ହିଁ କରିଯିବେ, ସେ ଯିଏ ପଶିଯାଏ ସିଏ ହିଁ ସବୁକିଛି ଦେଖିଥାଏ, ସବୁକିଛି ଜଗନ୍ନାଥମୟ। ତେଣୁ ପରମବ୍ରହ୍ମଙ୍କର ସର୍ବବ୍ୟାପକତା ବର୍ଣ୍ଣନା ଅନେକ ଶାସ୍ତ୍ର ଉପନିଷେଧରେ ବର୍ଣ୍ଣନା ଦେଖିବାକୁ ମିଳିଯାଏ। ମନ୍ତ୍ରଦ୍ରଷ୍ଟା ଋଷି ପରମବ୍ରହ୍ମଙ୍କର ସର୍ବବ୍ୟାପକତା ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଜଗତ ତାଙ୍କରି ଚକ୍ଷୁ, ଜଗତରେ ଯେତେ ମୁଖ ସବୁ ତାଙ୍କରି ମୁଖ। ଭାବକୁ ଆସିବାକୁ ପଡ଼ିବ, ଚିନ୍ତା କରିବାକୁ ପଡ଼ିବ। ଆସିବେ କେତେବେଳେ ନା ପ୍ରଭୁ ଆଣିବେ। ସଦାବେଳେ ପ୍ରଭୁଙ୍କୁ ଡାକିବା, ପ୍ରଭୁ ଆପଣ ଆଣନ୍ତୁ, କାରଣ ଆପଣଙ୍କ ମାର୍ଗକୁ ଆସିବା ପାଇଁ ମୁଁ ଯେଉଁ ମାର୍ଗରେ ଅଛି, ମୋର ତ ଅନେକ ଲୋଭ, ଆସକ୍ତି, ମୋହ, କ୍ରୋଧ, ଅହମ୍ଭାବ ସବୁ ରହିଛି। ତାକୁ ଛାଡ଼ିଦେଲେ ମୁଁ ଆପଣଙ୍କୁ ପାଇବି। ଛାଡ଼ିବି କେମିତି କୁହନ୍ତୁ? ସେ ମାର୍ଗ ଦିଅନ୍ତୁ। ବ୍ରହ୍ମଦଣ୍ଡ ନିକଟରେ କର୍ଣ୍ଣିକା ଉପରେ ଧ୍ୱଜାବନ୍ଧା ସେବକ, ଇଏ ଧ୍ୱଜା ବାନ୍ଧନ୍ତି ବୋଲି ୟାଙ୍କୁ ଧ୍ୱଜାବନ୍ଧା ସେବକ କୁହାଯାଏ। ୟାଙ୍କର ଅନେକ ନାମ, ଚୁନରା ସେବକ, ଧ୍ୱଜାବନ୍ଧା ସେବକ, ମହାଦୀପ ସେବକ। ତେଣୁ ଏଇ ସମୟ ପରିବର୍ତ୍ତନ ସମୟରେ ଆପଣ ଟିକେ ସୂକ୍ଷ୍ମ ଭାବରେ ଚାହିଁବେ, ଅନୁଭବ କରିବେ ଭକ୍ତମାନଙ୍କର ମନବାଞ୍ଛା ବା ତାଙ୍କର ମାନସିକତାକୁ। ଅକ୍ଷୟ ଦଣ୍ଡରୁ ଉନ୍ମୁକ୍ତ କରୁଛନ୍ତି, ଉଲାଗି କରୁଛନ୍ତି ପତିତ ପାବନ ବାନା। ଯେଉଁ ପତିତ ପାବନ ବାନା ହିଁ ସର୍ବ ଜଗତକୁ ହିଁ ଚାହିଁଥାନ୍ତି। ଜଗତ ତାଙ୍କର ଚକ୍ଷୁ ବୋଲି ଆମେ ଭଗବାନଙ୍କୁ କହିଛେ। ଜଗତରେ ଯେତେ ମୁଖ ସବୁ ତାଙ୍କରି ମୁଖ, ଜଗତର ସମସ୍ତ ବାହୁ ଚରଣ ସବୁ କିଛି ତାଙ୍କରି। ସେହି ମନୁଷ୍ୟମାନଙ୍କୁ ବାହୁ ଦ୍ୱାରା ସଂଯୁକ୍ତ କରନ୍ତି, ସେହି ପତନରୁ ପରିତ୍ରାଣ କରନ୍ତି, ସେହି ଭୂଲୋକରୁ ଦ୍ୟୁଲୋକ ସୃଷ୍ଟି କରି ସେ ତାର ଅଦ୍ୱିତୀୟ ପ୍ରକାଶ ରୂପେ ବିରାଜିତ ଅଛନ୍ତି। ତାଙ୍କ ବିନା କିଛି ନାହିଁ। ସେ ଜଗତ ସ୍ରଷ୍ଟା, ଜଗତ ପାଳକ ଏବଂ ଜଗତର ବିନାଶକ। ସେ ଜଗତର ନାଥ। ଜଗତ ସ୍ରଷ୍ଟା କୁହାଯିବ, ଜଗତ ପାଳକ କୁହାଯିବ, ଜଗତର ବିନାଶକ ମଧ୍ୟ କୁହାଯିବ ପ୍ରଭୁ ଜଗନ୍ନାଥ। କିଭଳି ଭାବରେ ଆମେ ଅନୁଭବ କରିବା, ଯେଉଁ ସାଧନା ଦ୍ୱାରା ପ୍ରତ୍ୟେକ ଶ୍ୱାସରେ ଜଗନ୍ନାଥଙ୍କୁ ଉପଲବ୍ଧ କଲେ ହିଁ ପ୍ରତି ଶ୍ୱାସ ଗ୍ରହଣ ଦ୍ୱାରା ଜୀବନର ସୃଷ୍ଟି ସ୍ଥିତି ଏବଂ ଶ୍ୱାସ ତ୍ୟାଗ ଦ୍ୱାରା ଜୀବନର ଲୟ ଘଟୁଛି। ହରିବୋଲ ପକାଉଛନ୍ତି, ହୁଳହୁଳି ଦେଉଛନ୍ତି, ଜୟ ଜୟକାର କରୁଛନ୍ତି। ଜଗନ୍ନାଥଙ୍କର ଏ ପରିବର୍ତ୍ତନ, ଧ୍ୱଜା ପରିବର୍ତ୍ତନ ସମୟରେ, ଧ୍ୱଜା ପରିବର୍ତ୍ତନ ସମୟରେ ସବୁ ଜୟ ଜୟକାର। ତେଣୁ ସାଧନା ଦ୍ୱାରା ପ୍ରତ୍ୟେକ ଶ୍ୱାସ ଜଗନ୍ନାଥଙ୍କୁ ଉପଲବ୍ଧ କଲେ ପ୍ରତି ଶ୍ୱାସ ଗ୍ରହଣ ବେଳେ ବା ପ୍ରତି ଶ୍ୱାସ ଗ୍ରହଣ ଦ୍ୱାରା ଜୀବନର ସୃଷ୍ଟି ସ୍ଥିତି। ଆଜି ସେଇ ଅବସ୍ଥା ଦେଖନ୍ତୁ। ମନୁଷ୍ୟ ଯେତେବେଳେ ଜାଣିଯାଏ ପ୍ରଭୁଙ୍କର, ପ୍ରଭୁ କିଏ, ପରମବ୍ରହ୍ମ କିଏ, ପ୍ରଭୁ ଏଇ ସମୟରେ କ୍ଷଣିକ ପାଇଁ ଜଣେଇ ଦେଇଥାନ୍ତି ସମସ୍ତଙ୍କର ଭାବ ଭିତରେ, ହୃଦୟ ଭିତରେ। ଅନନ୍ତ ଆକାଶ ଦେଖୁଛନ୍ତି, ସୀମାହୀନ ଆକାଶ ତଳେ ପ୍ରଭୁଙ୍କର ନିବାସ ସ୍ଥଳୀ, ମଧ୍ୟଭାଗରେ ବଡ଼ ଦେଉଳ ରଖିଛନ୍ତି ମହାପ୍ରଭୁ। ତାଙ୍କର ଚତୁଃପାର୍ଶ୍ୱରେ ଅନେକ ମନ୍ଦିର, ବେଢ଼ା ଭିତରେ ଅନେକ ମନ୍ଦିର। ସେ ହିଁ ମୁଖ୍ୟ, ସେ ହିଁ ଆରାଧ୍ୟ, ସେ ହିଁ ପ୍ରାଣ। ମଧ୍ୟଭାଗରେ ତାଙ୍କର ବିରାଜମାନ କରି ସେ ଲୀଳା କରୁଛନ୍ତି। ଜୀବନର ସୃଷ୍ଟି ସ୍ଥିତି ହିଁ ଶ୍ୱାସ ଦ୍ୱାରା ଆମେ ଅନୁଭବ କରିବା। ଶ୍ୱାସ ଯେତେବେଳେ ତ୍ୟାଗ କରୁଛୁ।